ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିର ପ୍ରଭାବ ଲମ୍ବା ସମୟ ପର୍ଯ୍ୟନ୍ତ ପଡ଼ିବ, କିନ୍ତୁ ମିଳିମିଶି ମୁକାବିଲା କଲେ ସହଜରେ ଆମେ ସ୍ଥିତି ସମ୍ଭାଳି ପାରିବା। ଲୋକସଭାରେ ମଧ୍ୟପ୍ରାଚ୍ୟ ବାବଦରେ ବିବୃତ୍ତି ରଖିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ପଶ୍ଚିମ ଏସିଆର ସ୍ଥିତି ଚିନ୍ତାଜନକ ରହିଛି, କିନ୍ତୁ ଯେମିତି କରୋନା ସମୟରେ ଆମେ ମିଳିତ ଭାବେ ଲଢ଼େଇ କରିଥିଲୁ, ସେମିତି ଏକାଠି ହେବା ଲାଗି ସେ ଆହ୍ୱାନ ଦେଇଛନ୍ତି। ଏଥିସହିତ ଯୁଦ୍ଧର ପ୍ରଭାବ ଯେମିତି ସବୁ କ୍ଷେତ୍ରରେ ସର୍ବନିମ୍ନ ରହିବ, ସେଥିପାଇଁ କେନ୍ଦ୍ର ସରକାର ନିରନ୍ତର ଉଦ୍ୟମ କରୁଛନ୍ତି ବୋଲି ସେ କହିଛନ୍ତି।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ସାରା ବିଶ୍ୱକୁ ଶକ୍ ଲଗା। କିନ୍ତୁ କାହିଁକି ଭାରତକୁ ଜୋର କା ଝଟକା ଧୀରେ ସେ ଲଗା, ଲୋକସଭାରେ ବୁଝାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
आज देश के बहुत
ମଧ୍ୟପ୍ରାଚ୍ୟ ସ୍ଥିତି ଏବଂ ଭାରତର ଆଭିମୁଖ୍ୟ ନେଇ ଗୃହରେ ବିବୃତି ରଖିଛନ୍ତି।
रिकॉर्ड बना
କହିଛନ୍ତି, ଏଭଳି ସଙ୍କଟର ମୁକାବିଲା ପାଇଁ 11 ବର୍ଷ ତଳୁ ପ୍ରସ୍ତୁତ ହେଉଥିଲା ଭାରତ। ବିକଳ୍ପ ଶକ୍ତି ପ୍ରୟାସ ଯୋଗୁଁ କେମିତି ତୈଳ ଆମଦାନୀ କମିଛି, କେମିତି ବୋଝ ହାଲୁକା ହୋଇଛି, ପ୍ରଧାନମନ୍ତ୍ରୀ ଗୃହରେ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ଏକରେ ପେଟ୍ରୋଲିୟମରେ ଇଥାନଲ ଭାଗ 1%ରୁ 20%କୁ ବଢ଼ାଯିବା ଦ୍ୱାରା 4.5 କୋଟି ବ୍ୟାରେଲ ତୈଳ ଆମଦାନୀ କମିଛି। ଦୁଇରେ କୋଇଲା ଉତ୍ପାଦନ ବୃଦ୍ଧି ସହ ବିଦ୍ୟୁତ ଶକ୍ତି ଉପଯୋଗ ଯୋଗୁଁ କେବଳ ରେଲୱେରେ 180 କୋଟି ବ୍ୟାରେଲ ତୈଳ ସଞ୍ଚୟ ହୋଇଛି। ତିନିରେ ସୋଲାର ଏନର୍ଜି, ଇଲେକ୍ଟ୍ରିକ୍ ଭେହିକିଲ୍, ଆଣବିକ ଏବଂ ଜଳବିଦ୍ୟୁତ ସହ ଅକ୍ଷୟ ଶକ୍ତି ବୃଦ୍ଧି ଯୋଗୁଁ ଡିଜେଲ ବିନିଯୋଗ କମିଛି। ଚାରିରେ ତୈଳ ଆମଦାନୀକୁ ନିର୍ଦ୍ଦିଷ୍ଟ ଦେଶଗୁଡ଼ିକ ମଧ୍ୟରେ ସୀମିତ ନ ରଖି ଶସ୍ତା ତୈଳ ଉପଯୋଗ ଉପରେ ଭାରତ ଗୁରୁତ୍ୱ ଦେଇଛି। ଏବେ 42ଟି ଦେଶରୁ ଭାରତ ତୈଳ ଆମଦାନୀ କରୁଛି। ପାଞ୍ଚରେ ଦେଶର ନିଜସ୍ୱ ରିଫାଇନାରୀରେ ଉତ୍ପାଦନ ବୃଦ୍ଧି କରାଇଛି ଭାରତ। ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଯେତେବେଳେ ସାରା ବିଶ୍ୱରେ ଶକ୍ତି ସଙ୍କଟ ଉପୁଜିଛି, ଭାରତ ଏବେ ବି ନିଜକୁ ସମ୍ଭାଳି ରଖିପାରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
भारत ने लगातार दूसरे साल 100 करोड़ टन कोयला उत्पादन करने का रिकॉर्ड बनाया है। पावर जनरेशन से लेकर पावर सप्लाई तक के हमारे सभी सिस्टम की निरंतर मॉनिटरिंग भी की जा रही है और सरकार की तैयारियां उसको रिन्यूएबल एनर्जी से भी मदद मिली है।
ସେହିପରି ବର୍ତ୍ତମାନ ପରିପ୍ରେକ୍ଷୀରେ ସରକାରଙ୍କର କାର୍ଯ୍ୟଶୈଳୀ ବାବଦରେ ସେ ଗୃହକୁ ଅବଗତ କରାଇଛନ୍ତି। ଆନ୍ତଃରାଜ୍ୟ ମନ୍ତ୍ରୀ ଗୋଷ୍ଠୀ ନିରନ୍ତର ସ୍ଥିତିର ସମୀକ୍ଷା କରୁଛି। ଭିନ୍ନ ଭିନ୍ନ କ୍ଷେତ୍ର ଉପରେ ପ୍ରଭାବ ସର୍ବନିମ୍ନ କରିବାକୁ ଯୋଜନା ଚାଲୁଛି। ହରମୁଜ ଦେଇ ଭାରତୀୟ ଜାହାଜ ଆସିବାଠାରୁ ଉପସାଗରୀୟ ଅଞ୍ଚଳରୁ ଭାରତୀୟମାନଙ୍କୁ ସୁରକ୍ଷିତ ଫେରାଇବା, କୃଷକମାନଙ୍କୁ ସାର ଉପଲବ୍ଧ କରାଇବା, ଏସବୁ ନେଇ ଆନ୍ତଃମନ୍ତ୍ରୀ ଗୋଷ୍ଠୀ କାର୍ଯ୍ୟ କରୁଥିବା କହିଛନ୍ତି ମୋଦି। ବିଶ୍ୱବ୍ୟାପୀ ୟୁରିଆ 3000 ଟଙ୍କା ଥିବାବେଳେ ଭାରତରେ ଏହା ଏବେ 300 ଟଙ୍କାରେ ମିଳୁଥିବା କହିଛନ୍ତି।
युद्ध शुरू होने के बाद से लेकर अब तक 3,75,000 से अधिक भारतीय सुरक्षित भारत लौट चुके हैं। ईरान से ही अभी तक लगभग 1000 भारतीय सुरक्षित वापस लौटे हैं। इनमें 700 से अधिक मेडिकल की पढ़ाई करने वाले युवा हैं।
ସଙ୍କଟ ସମୟରେ ଫାଇଦା ମାରିବାକୁ କିଛି ମୁନାଫାଖୋର ଚାହିଁ ରହିଥାନ୍ତି। ଏଭଳି ଶକ୍ତିକୁ ସେ କଡ଼ା ଚେତାବନୀ ଦେଇଛନ୍ତି। ସେମାନଙ୍କର ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ହୋଇଥିବା କହିଛନ୍ତି। ସୀମାରେ ସେନା, ଦେଶରେ ପୋଲିସକୁ ଆଲର୍ଟ ମୋଡରେ ରଖାଯାଇଛି। ମହଜୁଦକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନେବା ଲାଗି ରାଜ୍ୟଗୁଡ଼ିକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
मैं देश की सभी राज्य सरकारों से भी इस सदन के माध्यम से आग्रह करूंगा, ऐसे समय में कालाबाजारी करने वाले, जमाखोरी करने वाले एक्टिव हो जाते हैं। इसके लिए कड़ी मॉनिटरिंग जरूरी है। जहां से भी ऐसी शिकायत आती है वहां त्वरित कार्रवाई होनी चाहिए। देश की हर सरकार और देश का हर नागरिक जब मिलकर चलेंगे तो हम हर चुनौती को चुनौती दे सकते हैं।
ସେହିପରି ପ୍ରଧାନମନ୍ତ୍ରୀ ଯୁଦ୍ଧକୁ ନିନ୍ଦା କରି ଶାନ୍ତି ପାଇଁ ଅପିଲ କରିଛନ୍ତି। ତେବେ ହରମୁଜରେ ବାଧା ସୃଷ୍ଟିକୁ ନାପସନ୍ଦ କରିଛି ଭାରତ। ଶାନ୍ତି ପ୍ରତିଷ୍ଠା ପାଇଁ ଏକାଧିକ ଦେଶ ସହିତ କଥା ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଯେମିତି କରୋନା ସାରା ବିଶ୍ୱ ପାଇଁ ସଙ୍କଟ ସୃଷ୍ଟି କରିଥିଲା, ସେମିତି ଏହି ଯୁଦ୍ଧର ପ୍ରଭାବ ଲମ୍ବା ସମୟ ଯାଏଁ ରହିବ।
ମିଳିମିଶି ମୁକାବିଲା କଲେ ସଙ୍କଟ ଟଳିଯିବ ବୋଲି ପ୍ରଧାନମନ୍ତ୍ରୀ କହିଥିବା ବେଳେ ସଦସ୍ୟମାନେ ଟେବୁଲ ବାଡ଼ାଇ ଏହାକୁ ସ୍ୱାଗତ କରିଥିଲେ। Bureau report, news 7।